ଭିତରକନିକା ମହୋତ୍ସବ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲା। 7 ତାରିଖରୁ ରାଜନଗର ବ୍ଲକ ନଳିତାପାଟିଆ ଡାଙ୍ଗମାଳଠାରେ ଅନୁଷ୍ଠିତ ହେବ ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରତିଦିନ ସନ୍ଧ୍ୟାରେ ନାମୀ କଳାକାରଙ୍କ ସଙ୍ଗୀତ ନୃତ୍ୟରେ ମତୁଆଲା ହେବେ ଦର୍ଶକ। 3 ଦିନ ଧରି ଚାଲିବ ଭିତରକନିକା ମହୋତ୍ସବ। ଭିତରକନିକାର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଭିତରକନିକାର ଅନାଲୋଚିତ ପ୍ରସଙ୍ଗକୁ ବିଶ୍ୱବାସୀଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିନବ ପ୍ରୟାସ କରାଯାଇଛି।
ଭିତରକନିକା ବିଶ୍ୱ ଐତିହ୍ୟ ତାଲିକାରୁ ବାଦ ପଡ଼ିଛି। 1918 ମସିହାରେ ଭିତରକନିକା ଯେଉଁ ବିଶ୍ୱ ଐତିହ୍ୟ ତାଲିକା ଯିବା କଥା, ଭିତରକନିକା ସୀମା ସରହଦରେ ଥିବା ଲୁଣା ଯେଉଁ ଚୁଙ୍ଗୁଡ଼ି ଘେରି ଗୁଡ଼ିକ ଅଛି ଏବଂ ତା'ର ଯେଉଁ ପାରିପାର୍ଶ୍ୱିକ ପରିସଂସ୍ଥାକୁ ଆଖି ରଖି ତା ଦେହରୁ ବାଦ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ଆଉ କିଛି ଆର୍ଥିକ ଅନୁଦାନର ଆବଶ୍ୟକତା ରହିଛି ଏବଂ ଯେଉଁଠି ଆର ଚାରିପାଖରେ ପର୍ଯ୍ୟଟନର ବିକାଶକୁ ଯଦି ତ୍ୱରାନ୍ୱିତ କରାଯିବ, ତାହେଲେ ଭିତରକନିକା ମହୋତ୍ସବର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଯେଉଁ ଆଭିମୁଖ୍ୟ ରହିଛି, ତାହା ନିଶ୍ଚିତ ଭାବରେ ପ୍ରତିପାଦନ ହୋଇପାରିବ।
ସେ ଭିତରକନିକାକୁ ଗୋଟେ ଗ୍ଲୋବାଲ ଡେଷ୍ଟିନେସନ୍ କରିବା ପାଇଁ, ଟୁରିଜିମର ଗ୍ଲୋବାଲ ଡେଷ୍ଟିନେସନ୍ କରିବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ, ଯାହାର ପ୍ରଥମ ପଦକ୍ଷେପ ହେଉଛି ଭିତରକନିକା ମହୋତ୍ସବ। 7 ତାରିଖ, 8 ତାରିଖ ଏବଂ 9 ତାରିଖ ଏ 3 ଦିନ ଧରି ନଳିତାପାଟିଆ ନଦୀ କୂଳରେ ଭିତରକନିକା ମହୋତ୍ସବ ଆୟୋଜିତ ହେବ। ଏଥିରେ ଆମ ରାଜ୍ୟର ବହୁ ପ୍ରତିଷ୍ଠିତ କଳାକାରମାନେ ଯୋଗ ଦେବେ।
ବେସିକଲି ଆମର ଯେହେତୁ ଏଇଟା ଇକୋ ଟୁରିଜମ ପାଇଁ ବହୁତ ବଢ଼ିଆ ଲୋକେସନ୍ ଅଛି, ଓଡ଼ିଶାରେ ଏମିତି ଲୋକେସନ୍ କୋଉଠି ବି ନାହିଁ। ତ ଆମେ ବଢ଼ିଆ ମାନେ ଆମର ଅନରେବଲ୍ MLA, MP ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଓଡ଼ିଶା ଟୁରିଜମରୁ ଆମେ ଅଲରେଡ଼ି ଫଣ୍ଡିଂ ପାଇଛୁ और OMC ତରଫରୁ ବି ଆମେ ଫଣ୍ଡିଂ ପାଇଛୁ। ଆମେ ବର୍ତ୍ତମାନ ଇମିଡ଼ିଏଟଲି ସେ ସବୁ ପ୍ରୋସିଜର ଷ୍ଟାର୍ଟ କରୁଛୁ କି କେମିତି ଗୋଟେ ରଙ୍ଗାରଙ୍ଗ ଲୋକାଲ ଲୋକଙ୍କୁ ବି ଏନ୍ଜୟ କରିପାରିବେ और जो ଟୁରିଷ୍ଟ ମାନେ ଆସନ୍ତି, eco tourism, wild life lovers, nature lovers, ସେମାନେ ବି ଆସିକରି ଗୋଟେ ଭଲ ଏକ୍ସପିରିଏନ୍ସ ନେଇପାରିବେ।